ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅନ୍ତର୍ଗତ ଅନନ୍ତାଇ ଗ୍ରାମର 50 ବର୍ଷୀୟ ସଜନୀ ସେଠୀଙ୍କ ପୁଅକୁ ଗତ ଜୁଲାଇ 26 ତାରିଖରେ ହତ୍ୟା କରାଯାଇଥିଲା। ହତ୍ୟାର ତଦନ୍ତ ନିମନ୍ତେ ସଜନୀ ଗୋସାଣୀ ନୂଆଗାଁ ଥାନାରେ ରିପୋର୍ଟ ଦାଖଲ କରିଥିଲେ ମଧ୍ୟ ପୋଲିସ ଘଟଣାର ସଠିକ୍ ତଦନ୍ତ କରିନଥିବା ଅଭିଯୋଗ କରି ବ୍ରହ୍ମପୁର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ସଜନୀ। ତେବେ ଗତ ଜୁଲାଇ 25 ତାରିଖ ସନ୍ଧ୍ୟା ସମୟରେ ଅନନ୍ତାଇ ଗ୍ରାମର ହେମନ୍ତ ସେଠୀ, ସମୀର ସାମଲ ସଜନୀଙ୍କ ପୁଅକୁ ଭୋଜି ଖାଇବାକୁ ସାଙ୍ଗରେ ଡାକି ନେଇଥିଲେ। କିନ୍ତୁ ଜୁଲାଇ 26 ତାରିଖରେ ସଜନୀଙ୍କ ପୁଅର ମୃତଦେହ ବ୍ରହ୍ମପୁରସ୍ଥିତ ଆମ୍ବବଜାରସ୍ଥିତ ଅନ୍ନପୂର୍ଣ୍ଣା ନଗରରେ ମିଳିଥିଲା। ଘଟଣାର ସଠିକ୍ ତଦନ୍ତ ନିମନ୍ତେ ସଜନୀ ଗୋସାଣୀ ନୂଆଗାଁ ଥାନାରେ ଏତଲା ଦେଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ଫଳରେ ଘଟଣାର ସଠିକ୍ ତଦନ୍ତ ଦାବି କରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ସଜନୀ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ସଜନୀଙ୍କୁ ନ୍ୟାୟ ମିଳୁଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ମାନବାଧିକାର ମିଡିଆ।